ଏବେ ଆମେ ବାହାରିଲୁ ମନ୍ଦିର। ଏଇଟା ହେଉଛି ତାର ଗେଟଅପ୍, ଏଇଟା ହେଉଛି ମୋର ଗେଟଅପ୍। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା 31 ବାଜିଲାଣି। ଏଠି ଘଣ୍ଟା ନାହିଁ, ମୁଁ ଭାବୁଛି ଏଠି ଘଣ୍ଟା ଥିବ ବୋଲି ମୁଁ ଉପରକୁ ଖାଲି ଗଲି।
ଅଲରେଡ଼ି ହେଇଗଲାଣି।
ହଁ, 5ଟା 31, 32 ହେଇଗଲାଣି। ଆମେ ଚାଲିଲୁ ଏବେ ମନ୍ଦିରକୁ। ଏବେ ସନ୍ଧ୍ୟା ଆଳତି ମାଆଙ୍କର ହେଉଥିବ, ଦେଖିଦିଅ। ଏଠି ସୁନ୍ଦରୀକୁ ନଇଁ ପଡ଼ିକି ତା ଜୋତାରେ ଲଗଉଛି। କ'ଣ ହେଇଟା ଲଗଉଛି? ବେଲ୍ଟ ଲଗଉଛି। ହେଲା ତ ବାହାରି ପଡ଼ିଲେ। ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। ମାଆଙ୍କ ଦର୍ଶନଟା ସରିଗଲେ ଆଜି ଗୋଟେ ଦିନର କାମ ସରିଯିବ, ନାଇଁ କି? ତାପରେ କାଲିକି ଦେଖିବା କ'ଣ ଅଛି, ସାଇଡ଼୍ ଭ୍ୟୁ କ'ଣ ସବୁ ଅଛି ଆଉ।
ଆଜି ଆମେ ସଂସ୍କାରୀ ହେଇକି ଯାଉଛୁ।
ଓ, ମନ୍ଦିର ଯାଉଛୁ, ତେଣୁ ସଂସ୍କାରୀ ହବାକୁ ହିଁ ପଡ଼ିବ।
ତାପରେ ଆଫ୍ଟର ମନ୍ଦିର, ତାପରେ କାଲି ଦେଖିବା ଆପଣ ୱେଷ୍ଟର୍ଣ୍ଣ।
କାଲି ଯିବୁ, ସାଇଡ଼୍ ଭ୍ୟୁ କ'ଣ ଅଛି, ସମ୍ବଲପୁରର ସାଇଡ଼୍ ଭ୍ୟୁ ସବୁ କ'ଣ ଅଛି ଦେଖିଦେବୁ ଟିକେ, ତାପରେ ଆସିବୁ। ଏବେ ଯାଉଛୁ ମନ୍ଦିର। ଚାଲନ୍ତୁ, ଆମ ସାଙ୍ଗରେ ରହିବେ। ଦେଖିଥିବେ ବି ତ ସମସ୍ତେ, ନାଇଁ?
ଆପଣ ଚାହିଁବେ ଆମ ସହିତ ଯାଇପାରିବେ, ବଟ୍ ଅନଫର୍ଚୁନେଟଲି ସରି, ଆମ ପାଖରେ ସେତିକି ଟାଇମ୍।
ସରି। ଆମେ ହେଲିକପ୍ଟରରେ ଯାଉଛୁ ତ
ସେଥି ଅଲରେଡ଼ି ପଳେଇ ଆସିଛୁ, ଆପଣମାନଙ୍କୁ ନେଇକି ଆସିପାରିଲୁନି।
ହଁ, ନାଇଁ, ଏଠି ଅଟୋର ସୁବିଧା ବି ବହୁତ ବଢ଼ିଆ ଅଛି। ଆମେ ମନ୍ଦିର ପାଖରେ ଅଛୁ।
ବହୁତ କୋଅପରେଟିଭ ଲୋକ ଗୁଡ଼ା।
ବହୁତ କୋଅପରେଟିଭ ସତରେ। ନାଇଁ ତ ଆମେ ଯାଉଛୁ ଏବେ, ସେଠି ପହଞ୍ଚିକି ଦେଖେଇବୁ, ମନ୍ଦିର ଟିକେ ଦର୍ଶନ କରିଦେବୁ। ଦର୍ଶନ କରିଦେଇକି ଆସିବୁ ଆଉ ଟିକେ ଦେଖିବା କ'ଣ ସପିଂ ଫପିଂ କରିବା ଦେଖିବା ଆଉ।
ଯାହା ବି ସପିଂ କରିବ ଆପଣଙ୍କ ସହିତ ସେୟାର କରିବ।
ହଁ, ଯାହା ବି କିଣିବୁ ଦେଖେଇବୁ ଭିଡ଼ିଓରେ।
ସେୟାର କରିବା ଲୋକ ଇଏ, ମୁଁ ନୁହଁ।
ଇଏ ଓକେ, ଷ୍ଟେ ୱିଥ୍। ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିର ପାଖରେ। ଯାଉଛୁ, ଯିବୁ ଟିକେ ଭୋଗ କିଣିକି ନେଇକି ଆସିବୁ, ତାପରେ ମନ୍ଦିର ଭିତରକୁ ଯିବୁ।
ତାପରେ ଆପଣଙ୍କୁ ଜଣେଇବୁ ଆମେ କେମିତି ଲାଗୁଛି।
ଜଣିବାକୁ ଏଠି କେତେ ଭୋଗ ଦୋକାନ ଅଛି, ମୁଁ ବୁଲେଇବି ଦେଖିବୁ କେତେ ଭୋଗ ଦୋକାନ ଅଛି। ସେଇଠି ଭୋଗ ନେଇକିରି ମନ୍ଦିରକୁ ଯିବୁ। ଚପଲ ଏଠି ବାହାରେ, ଚପଲ ବାହାରେ ରଖିକିରି। ବେଢ଼ା ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ ମୁଁ ଜାଣିନି, ତଥାପି ଦେଖିବା। ସିକ୍ୟୁରିଟି ଗାର୍ଡ଼ କ'ଣ ସିକ୍ୟୁରିଟି ବନ୍ଧୁକ ଧରିକି ଜଗିକି ବସିଛି।
ତଥାପି ଫାଷ୍ଟ ଆଟେମ୍ପ୍ଟ।
ହେଲେ ଦେଖିବା କ'ଣ ହେଉଛି। ଆଗ ହେଉଛି ଭୋଗଟା କିଣିକି ନେଇକି ପଳେଇ ଆସିବା। ହଁ, ମାରୁନୁ। ଏଇଟା ସମଲେଶ୍ୱରୀ ମନ୍ଦିର, ମାଆଙ୍କର ମନ୍ଦିର। ସନ୍ଧ୍ୟାବେଳେ ଟାଇମ୍ର ଭ୍ୟୁ। କେତେ ଗହଳି, କେତେ ଗହଳି। ଟୋଟାଲ ରାଉଣ୍ଡ ବୁଲି ଆସିଲି। କିଛି ଭୋଗ ଖୋଜୁଛି, ଏଥିରେ ଦୀପ ଅଛି କି ନାହିଁ। ଖୋଜ ଖୋଜ, ଗୋଟେ ସନ୍ଧାନୀ କୁକୁର ଆଣିକି ଖୋଜିବେ।
ଦୀପ ଦେଖୁନ କେମିତି ହେଇଗଲେ।
ଦୀପ ତାର ଦୀପ ଖରାପ।
ସେଇ ଯୋଉ ଦୀପ ଏମିତି ହେଇଗଲା।
ତାକୁ ଆଡ଼ଜଷ୍ଟ କରିଦେ, ହାତରେ ଟିପରେ କରିଦେ।
ଜଳେଇଲା ଆସିଲା।
ଦେଖନ୍ତୁ ତା ଗେଟ୍ ଦେଖନ୍ତୁ। ଚମେଲି ଆସିଛି, ଚମେଲି। ଚାଲ ମନ୍ଦିର ସନ୍ଧ୍ୟା।
ଦେଖେଇଦେଲ, ତମ ଗେଟଅପ୍ଟା ଦେଖାଉଛି ତ କହୁନ। Look, this is called Mata Maheshwari. ଆସିଛନ୍ତି ସମଲେଶ୍ୱରୀ।
ପୂଜା ଟାଇମ୍ ହେଲାଣି, ଆସେ।
ଏବେ ଆମେ ଯାଉଛୁ ଲାଇନ୍ କରିବା ପାଇଁ।
ଆଗ ଚଳେଇ ଦେଇକି ଦୀପଟା ଯିବା ହେଲା।
କାଲି ତ ପ୍ୟାକିଂ ଥିଲା, ଆଜ ପ୍ୟାକିଂ ନାହିଁ।
देखो, यहाँ पे दूर दूर में नहीं सटा। इधर दिखा दो, उधर से जाओ, उधर से जाओ।
ଶିବ ଦୀପ ଲଗେଇବ ବୋଲି ଭାଇଆ।
ଦେଖିକି ହାତ ଦେଇକି ହବ ପଛକୁ।
ନାଇଁ ନାଇଁ, ତ ନିଆଁ ପାଖକୁ କାଇଁ? ରିକ୍ସା ନିଆଁ ଗୁଡାକ।
ପଛକୁ।
ଏଇଠି ଏଇଠି।
ନେ ଧୂପକାଠି ନେ, ଧୂପକାଠି ନେ। ହଁ, ନା ନା ନା, ମୁଁ ଧୂପକାଠି କ୍ଲିପ୍। ଆଉ ଗୋଟେ, ଆଉ ଗୋଟେ କ୍ଲିପ୍, ଆଉ ଗୋଟେ। ନିଅ ମା। ନା, ଇଏ କାହା ଦୀପ ମାମା? ସେ ମନାସ କି କ'ଣ ତାଙ୍କର ମନରେ ଅଛି କାହା ଦୀପ?
ଯାନି ଆଉ ସେଠିକି ଦେ, ମତେ ଦେ।
ଯେ ମୁଁ ରଖିଛି। ଚାଲ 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 ଚାଲ।
କୁଆଡ଼େ କୁଆଡ଼େ ଆଇଛ? କ'ଣ କହନ୍ତି? କୁଆଡ଼େ ଆଇଛ ମୁଁ ଜାଣିନି। ହଁ, ସେ ଯାହା ବି କହନ୍ତି, ଆଇଛ କୁଆଡ଼େ? ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାକୁ ଆସ।
ହଁ।
ବୋପା, ଏତେ ଲାଇନ୍! ଚାଲ ଚାଲ ଚାଲ।
ମୁଁ ଯାଉଛି ଫାଇନାଲି ମନ୍ଦିର ଭିତରକୁ, ତ ଦେଖିବା କ'ଣ ହେଉଛି ଆଜି, ଦେଖାଯାଉ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମାମା ବି ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ଦେଖିବା କ'ଣ ହେଉଛି। ଆଉ ମୁଁ ପୁରା ଗିରି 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 ଯାଉଛି, ମୋ ଓନି ଫନି ଉଡ଼ିକି ପଳେଇଲାଣି। କ'ଣ କହିବି, ମୁଁ ନିଜେ ସମ୍ଭାଳି ନିଜକୁ ପାରୁନି। ଏଇଥିରେ ମମି କହୁଛନ୍ତି ତୁ ବାହା ହେଇକି ଘର ସଂସାର କରିବୁ। କ'ଣ କହିବି ମୁଁ? ମୁଁ ନିଜ ଓନି ସମ୍ଭାଳି ପାରୁନି ମୁଁ। गौर से देखो इस महिला को।
ଯିବା ସେ ପାଣି। ହଁ,
ଠିକ ଅଛି।
ମଝିରେ ମଝିରେ ଅନଉଥିବୁ। ଖାଇଲୁନି ପୁରା ଯା, ପୁରା ଖବର ଦେଖି ଦେଖି ଯା, ଯେମିତି ଯାତେ ଗୀତ ପକେଇ ପାରିବୁ, ଭଲ ଗୀତ।
कैसन हरामी रहे छौ लड़का।
ଚାଲ। ଦେଖିନଥିଲୁ ଆଗରୁ କେବେ? ର।
ପଳେଇଲା।
ମୁଁ ତ ଭିଡ଼ିଓ କରୁଛି ପରା, ମାନେ ତୁ ଇଏ କରିବା ପାଇଁ, ଗୀତ କରିବା ପାଇଁ। ହ୍ୟାଲୋ, ରାତିର ଭ୍ୟୁ ହେଉଛି ଏମିତିକା। ସମଲେଶ୍ୱରୀ ମନ୍ଦିରରେ ରାତିର ଭ୍ୟୁ ହେଉଛି କିଛି ଏମିତିକା। ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହେଇଛି।
ୱିଥ୍ ହଂସ।
ୱିଥ୍ ହଂସ।
ହଂସ ବଢ଼ିଆ ଦେଖାଯାଉଛନ୍ତି।
ହଁ।
କ୍ୟୁଟ୍ ଦେଖାଯାଉଛନ୍ତି।
ହଁ, କ୍ୟୁଟ୍ କ୍ୟୁଟ୍ ହଂସ ଅଛନ୍ତି।
ଏଇଠି, ଏଇଠି ଆସ ଆସ, ଏଇଠି ଆସ।
ଏଇଠି, ଏଇ ଦେଖନ୍ତୁ, ହଂସ ଯାଉଛନ୍ତି ସବୁ ପାଣିରେ।
ହଂସ ହଂସରାଳି ଖେଳୁଛନ୍ତି।
ହଁ, ଏଇଠି ଆଉ ଗୋଟେ ହଂସିନୀ ଏଠି ଠିଆ ହେଇଛି। ଆଗରୁ ସଜା ହେଇନଥିଲା, ଏବେ ସଜା ହେଇଛି ନାଇଁ? ଭଲ ଲାଗୁନି?
ବହୁତ ବଢ଼ିଆ ଲାଗୁଛି।
ଆଗ ଅପେକ୍ଷା ବଢ଼ିଆ।
ଶାନ୍ତି ଲାଗୁଛି। କିନ୍ତୁ ମା ଆଜି ମୋ ସହିତ ଗୋଟେ ଚାଲାକିରି କାମ କରିଦେଲେ।
ତୁ ଭୁଲ କରିଥିଲୁ, ମା ତାକୁ ପନିଶମେଣ୍ଟ ଦେଇଦେଲେ। ମା କହିଲେ, ମୁଁ ତୋର ମା, ତୁ ମୋଠୁ ଜନ୍ମ ହେଇଛୁ, ତୁ ମୋ ସାଙ୍ଗରେ ଚାଲାକି କରିବୁ? ଆଉ ଆଜି ପ୍ରୁଭ୍ ହେଇଗଲା ସେଇ ଜିନିଷଟା, ଆଜି ପ୍ରୁଭ୍ ହେଇଗଲା।
ମୁଁ କିଛି ଖରାପ ଜିନିଷ କରୁଥିଲି? ମୁଁ ବି ଯାଇଥିଲି ତାଙ୍କ ସହିତ ଗୋଟେ କଥୋପକଥନ କରିକି ଗୋଟେ।
ଚାଲାକି। ସେ ଚାଲାକିଟା ହେଲାନି ତାର ହବ ବି।
ଚାଲାକି ହବ କ'ଣ, ସିଏ ଉଲ୍ଟା ପଡ଼ିଗଲା ମୋ ଉପରେ। ତାର କିଛି ସଲ୍ୟୁସନ୍ ହିଁ ନଥିଲା।
କିଛି ଯେମିତି ସେଇ କାମ ଓଭରକମ୍ କରିଗଲା, ସାଙ୍ଗେ ସାଙ୍ଗେ ପୁଣି ମା ଦେଖେଇଦେଲେ ତାଙ୍କ ରୂପକୁ ଆସିକି।
ମୁଁ ବନ୍ଦ କରୁ କରୁ
ତ ଏଇଟା ହେଉଛି ଠାକୁରଙ୍କର ମହିମା। ମାଙ୍କ ପ୍ରତି ବିଶ୍ୱାସ ଆସିବାର ଏଇଟା ହେଉଛି ପ୍ରଥମ ପାହାଚ ହେଲା। ଏବେ ବିଶ୍ୱାସ ଆସିଲା?
ଟିକେ ଟିକେ।
ଜଗତ ଜନନୀ ସିଏ, ମା ସିଏ।
ବିଶ୍ୱାସ ଆସିଲା ଯେ, କିନ୍ତୁ ଚାଲାକି କଲେ ମୋ ସହିତ। ଚାଲାକି କଲେ। ତାଙ୍କ ଜୁହ ଏପଟ ସେପଟ ହଲି ଜୁଲି ଯାଉଥିଲା, ଏଇଟା ଦେଖିଲି ମୁଁ କେଡ଼େ କଷ୍ଟରେ ତା ଭିତରୁ ଯାଇଥିଲି।
ଏବେ ବୁଲାବୁଲି ସରିଲା,
ଆମେ ଯାଉଛୁ ଟିକେ ବସିବୁ। ଆପଣମାନେ ବି ନେକ୍ସଟ ଯେବେ ଆସିବେ, ଏଇଠି ଆସିକି ବସିବେ, ବହୁତ ବହୁତ ଶାନ୍ତି ଲାଗିବ।
ହଁ, ଆମେ ଟିକେ ବସି କଥା ହବୁ। ତାପରେ
ଲିଟରାଲି ବହୁତ ଅଲଗା ଲେଭେଲ ଅଫ୍ ପିସ୍।
ଆମର ଦର୍ଶନ ସରିଲା, ଆମେ ଏବେ ଚାଲିଲୁ ହୋଟେଲକୁ। ହାଲିଆ ହେଇଗଲୁଣି ଚାଲି ଚାଲି ପୁରା। ଏତେ ବଡ଼ କ'ଣ ଏଇଟା କହନ୍ତି?
ଲଣ୍ଡା।
ଏତେ ବଡ଼ ଠାକୁରଙ୍କର ବେଢ଼ା, ଏତେ ବଡ଼ ବେଢ଼ା, ପୁରା ବୁଲି ବୁଲି ଆମ ଗୋଡ଼ ହାତ ପୁରା ଥକି ପଡ଼ିଲାଣି।
ବେଢ଼ା।
ଏବେ ଆମେ ଚାଲିଲୁ ରୁମ୍କୁ।
ସବୁଠି ମୁଁ ଖାଇବାକୁ
ସବୁ ଭୋଗ ଖାଇଗଲାଣି ସେ। ହଁ, ଖାଉ। ଆମେ ଯାଉଛୁ ରୁମ୍କୁ, ଯାଇକି ରେଷ୍ଟ ଟିକେ ନେବୁ, ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ କାଲି ପୁଣି ନେକ୍ସଟ ପ୍ରୋଗ୍ରାମ୍।
ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖା ହବ।
ତ
ସେଇ ସ୍ଥାନ ନୁହଁ, ଅଲଗା ସ୍ଥାନରେ।
ତ till then, bye bye, take care. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Lots of love. Good night, bye.
Good night.
Hello, good morning, Jay Jagannath. ଆମେ ଆଜି ବାହାରିଲୁ ଘରକୁ। କାଲି ଦିନ ଯାକ ଆଉ ଭିଡ଼ିଓ କରିପାରିଲୁନି, ଏତେ ଟାୟାର୍ଡ଼ ଯେ ଚାଲି ଚାଲିକି ମୋ ଗୋଡ଼ ପୁରା ବିନ୍ଧା ହେଲା। ଶୋଇଲି ଶୋଇଲି, ଉଠିଲି କେତେଟାକୁ? 12:30 1 ବେଳକୁ ଉଠିଲି। ଉଠିକି ଗାଧେଇଲି 12:30 1ରେ। ଆଉ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା, ମାନେ ଅଲଗା ଲେବୁଲର ବିନ୍ଧା ପୁରା। ତ ଏବେ ବାହାରିଲୁ ଘରକୁ। ଆମେ ତ ଗୋଟେ ଦିନ
10ଟା 9ରେ ଆସିକି ପହଞ୍ଚିଲୁ, 34 ମିନିଟ୍ ଡିଲେରେ।
ଆମେ ତ ଏବେ ବାହାରିଲୁ ଘରକୁ। ଆମେ ରେଡ଼ି ହେଇଗଲୁଣୁ। ଆମ ଟ୍ରେନ୍ ଅଛି କେତେଟାରେ? 9:45ରେ ଅଛି ଆମ ଟ୍ରେନ୍, କିନ୍ତୁ ଆମେ ଏତେବେଳୁ ରେଡ଼ି ହେଇକି ବାହାରି ସାରିଲୁଣୁ। ଆମେ ପୁରା ପଞ୍ଚୁଆଲ ଲୋକ ଗୁଡ଼ା ନା କାଲି
ସବୁଠୁ ପଙ୍କ୍ଚୁଆଲ ଲୋକ ଯିଏ ଭିଡ଼ିଓ କ୍ୟାମେରା ଧରୁଛନ୍ତି, ସେ ଆଗ ଉଠୁଛନ୍ତି, ମୁଁ ତାପରେ ଉଠିଛି, ଶୋଇ ପଡ଼ିଥିଲି ମୁଁ। ସତ କଥା।
ହାଁ, ଆଉ
ତମେ ଆଗ ଉଠିଛ ନା, ସେ ସବୁଠୁ ପଙ୍କ୍ଚୁଆଲ ଲୋକ। କୁଆଡ଼େ ଗୋଟେ ଯିବାର ଥିବ, ତାଙ୍କ ରାତି ଆଗ ନିଦ ନଥିବ। ଭଗବାନ ଜାଣନ୍ତି ତାଙ୍କ ନିଦ କୁଆଡ଼େ ପଳାଏ। ମୋତେ ନିଦ ପ୍ରବଳ ଜୋର ଲାଗୁଥିଲା, ମୁଁ ଶୋଇଥିଲି। ଫାଇନାଲି ଉଠେଇଦେଲା।
ହାଁ।
ଫାଇନାଲି ଉଠେଇଦେଲା।
ଉଠେଇଦେଲି, କାହିଁକି ନା ଏଠୁ ପଳେଇଲେ ଆମେ ଷ୍ଟେସନରେ ପଛେ 2 ଘଣ୍ଟା ବସିବା, କିନ୍ତୁ ଏଠୁ ଯିବାଟା। ମୁଁ ଥରେ ଟ୍ରେନ୍ ଫେଲ୍ କରିଥିଲି ଦିଲ୍ଲୀରେ, ନାଇଁ?
ହଁ।
ଯୋଉ ନା।
ହଁ, ଦିଲ୍ଲୀରେ ଫେଲ୍ କଲେ ଆମେ। ତାପରେ ତ ମିଳିଲାନି। ତାପରେ କାନପୁର ଷ୍ଟେସନରେ କେତେ ସମୟ ପର୍ଯ୍ୟନ୍ତ ରହିଲେ, ଭାଗ୍ୟ ଖରାପ ବଶତଃ। ତାପରେ କିଛିଟା ଶୁଭ ଚିନ୍ତକ ଅଛନ୍ତି ଆଉ ଅଶୁଭ ଚିନ୍ତକ ବି ଥିଲେ, ଯେଉଁମାନଙ୍କ ପାଇଁ ଆମେ ଟ୍ରେନ୍ ଫେଲ୍ ହେଲୁ।
ଆସିଲୁ।
ତାଙ୍କର ବି ଟ୍ରେନ୍ ଫେଲ୍ କରେଇବେ, ଦିନେ ନା ଦିନେ ଟ୍ରେନ୍ ଫେଲ୍ କରେଇବେ ତାଙ୍କର। ଏମିତିଆ ଟ୍ରେନ୍ ଫେଲ୍ କରିବେ ଯେ ସେ ଟ୍ରେନ୍ ଆଉ ଆସିବନି।
ତ ସେଇମାନଙ୍କ ଯୋଗୁଁ ଆମର ପ୍ରୋବ୍ଲେମ୍ ହେଇଥିଲା, ଆମେ ଟ୍ରେନ୍ ଫେଲ୍ ହେଇଥିଲୁ, କଷ୍ଟ ପାଇଥିଲୁ। ସେବେଠୁ ଟ୍ରେନ୍ ଆସିବାର ବହୁତ ପୂର୍ବରୁ ମୁଁ ଯାଇକି ପହଞ୍ଚିଯାଏ, ନାଇଁ? ସେବେଠୁ।
ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ବସ୍ ହଉ, ସିଏ ଦେଢ଼ ଘଣ୍ଟା ପାଖାପାଖି ପୂର୍ବରୁ ପହଞ୍ଚିଯାନ୍ତି। ସତ କଥା, ଦେଢ଼ ଘଣ୍ଟା ଆଗରୁ ସିଏ ଯାଇକି ପହଞ୍ଚି ଯାଇଥିବେ। ଯାହା ବି ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, ଗାଡ଼ି ଆସୁ ନ ଆସୁ, ଚାଲିକି ବି ପଳେଇବେ। ସତ କଥା ଏଇଟା, ମାନେ ମଜାକ କରୁନି, ସତରେ। ସେ ଯେଉଁ ଟାଇମ୍ ବି ଦେଇଥିବ, ଯଦି ଏଇଠିକି ଟ୍ରିପ୍ରେ ଯିବା ହଉ, କାମରେ ଯିବାକୁ ହଉ, କୁଆଡ଼େ ବି ଯିବାକୁ ଥିବ, କାମ ଥିବ, ସିଏ ବାହାରିଥିବେ। ବ୍ରହ୍ମା ଏମିତି ନାହାନ୍ତି ଯେ ଅଟକେଇଦବ। ମୁଁ ଶୋଇପଡ଼ିଥିବି, ଆଉ କ'ଣ କରିବି? ମୁଁ ଶୋଇ ପଡ଼ିଥିବି, ନିଦ ଲାଗିବ ପ୍ରବଳ ଜୋରେ। ଠିକ୍ ମାନେ ଦିନ ଯାକ ନିଦ ଲାଗୁନଥିବ, ଠିକ୍ ବାହାରିବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ମୋତେ ନିଦ ଲାଗିବା ଷ୍ଟାର୍ଟ ହବ। ଆଉ
ମୁଁ କ'ଣ ପାଇଁ ଅଛି? ତୋତେ ନିଦରୁ ଉଠେଇବା ପାଇଁ। ଉଠିଯା ମାମା। ତ ଏନିୱେ, ଆମେ ଏବେ ବାହାରିଲୁ ଷ୍ଟେସନ। ଏଇଟା ସମ୍ବଲପୁର ଷ୍ଟେସନଟା ଏତେ କ୍ରାଉଡେଡ଼ ନୁହେଁ, ଏତେ କ୍ରାଉଡ଼ ନୁହେଁ।
ସେଇଥିପାଇଁ ଆମେ ରିଲ୍ସ କରିବା।
ହୁଁ, ମୋ ମୁହଁ ତ ପୁରା ଫୁଲି ଯାଇଛି ଥଣ୍ଡାରେ। ମୋତେ ଯେଉଁଠିକି ଗଲି ଥଣ୍ଡା ହେବାଟା କୋଟା ମୋତେ। କେବଳ ମୋ ଘର ଛାଡ଼, ମୋ ଘର ବି ତ ହେଉଛି ଥଣ୍ଡାଟା। ଛାଡ଼, ମୋ ବେଷ୍ଟ ଫ୍ରେଣ୍ଡଟା ମୋତେ ଛାଡ଼ିକି ରହିପାରୁନି ଥଣ୍ଡା।
ହିମାଳୟରେ ଜନ୍ମ।
ତ ରୁହନ୍ତୁ ଆମ ସାଙ୍ଗରେ, ଚାଲନ୍ତୁ ଦେଖିବା ଟ୍ରେନରେ କ'ଣ କ'ଣ ସବୁ ଘଟଣା ଘଟୁଛି। ଏଇଠି ଆସିକି ଅପେକ୍ଷା କରିଛୁ, ଟାଇମ୍ ଅଛି ବହୁତ। ଆସିକି ଟିଫିନ୍ କଲୁ ଏଇଠି। ମୋ ପାଇଁ ବେସନ ପରଟା ଆଣିଥିଲା ଆଉ ତା ପାଇଁ ପେଟିସ୍ ଆଣିଥିଲା ଖାଇଲା ବେଳେ। ତ ଏବେ ଟାଇମ୍ ହେଇଗଲାଣି, ଆଉ 15 ମିନିଟ୍ ବାକି ଅଛି ଆସିବାକୁ। ବାସ୍ ଭାଇକି ବୋରିଂ ଲାଗୁଛି ଏଠି, ଭଲ ଲାଗୁଛି, ନିଦ ଲାଗୁଛି ତାକୁ। ତା ନିଦ ଯାଇନି। ତୁ ବୋଧେ ଯାଉ ଯାଉ ଶୋଇବୁ ବୋଧେ। ମୁଁ ଯାଉ ଯାଉ ଶୋଇପଡ଼ିବି। ଏଇଠି କରୁନୁ, ଯୋଉଠିକି ଗଲା ରିଲ୍ସ କରିବି ଯୋଉ ଜାଗାକୁ।
ଯୋଉ ଜାଗାକୁ ଗଲା ରିଲ୍ସ କରିବି କହିଲା। ଏଠି ବହୁତ କ୍ରାଉଡ଼ ହେଉଛି, ତ ଟିକେ ଯେ ଏତିକି କହିଦେଉଛି। ଦେଖିଦିଅନ୍ତୁ, ଏଇଟା ୱେଟିଂ ରୁମ୍ ସମ୍ବଲପୁର ଷ୍ଟେସନର। ଏଇଟା ହେଉଛି ୱେଟିଂ ରୁମ୍। ଏବେ ଆସିକି ଟ୍ରେନରେ ପହଞ୍ଚିଗଲୁ। ଏ ଟ୍ରେନଟା ଖାଲି ଝଟକା ଦେଉଛି। ସେ ଆସୁ ଆସୁ ସେ ତା ଡ୍ୟୁଟିରେ ଲାଗିଗଲାଣି ମୋବାଇଲ।
ନାଇଁ, ମୁଁ ଗୋଟେ ମେଲଟା ଚେକ୍ କରୁଥିଲି।
ସେ ତା
ଫାଇନାଲି ଆମେ ଟ୍ରେନରେ ବସିଗଲୁ। Back to pavilion.
ଘରକୁ ଯିବ ବୋଲି କେତେ ଖୁସି ହେଉଛି ସିଏ।
ଘରକୁ ଯିବି ବୋଲି ଟିକେ ଶୋଇବି ବୋଲି।
ହଉ, ଶୋଇବା କମିଯାଇଛି।
ଏଇ ବୁଲିବାକୁ ଗଲେ ଭଲ। ଆଙ୍କୁ ବୁଲିବାକୁ ଯେତେ ନେଇକି ଯିବ, ସେତେ ପର୍ଯ୍ୟନ୍ତ କାରକର ହେବେନି। ଆଉ ଯଦି ଘରେ ରହିବେ, ସକାଳ 7ରେ ଉଠେ, ସେଇଟା କର, ସେଇଟା କର, ସବୁ କରେ, ଚାଲିଥିବ, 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 ନନଷ୍ଟପ୍ ପୁରା ଏକାଥରେ। ମୁଁ କହିଲି କି ସକାଳ 7ଟାରୁ ଷ୍ଟାର୍ଟ ହେବ ଆମର ଡେ। ଆଉ ଯେମିତି ଆମର ଡେଲି ସପ୍ ଯେମିତି ଚାଲେ ଡେଲି ଡେଲିକା, ସେ ତ ଶାଶୁ ବୋହୂଙ୍କର ଚାଲେ, ଆମର ମା ଝିଅ ପୁଅ ତିନି ଜଣ ଚାରି ଜଣଙ୍କର ଚାଲିବ ସବୁଦିନ ସକାଳେ। ଉଠିଲୁ କି ନାହିଁ, ଖାଇଲୁ କି ନାହିଁ, ଏଟା କଲୁ କି ନାହିଁ, ସେଟା କଲୁ କି ନାହିଁ, ଠାକୁର ପୂଜା କଲୁ କି ନାହିଁ। ସେଇଥିପାଇଁ ତାଙ୍କୁ ଯେତେ ବୁଲେଇବ ଭଲ। ଆଉ ଯଦି ନ ବୁଲେଇବ, ଆଉ ନ ବୁଲେଇଲା ମାନେ ତ ଏଇ ଅବସ୍ଥା। ଆଉ ଏତିକି ଦିନ ପର୍ଯ୍ୟନ୍ତ ବୁଲୁଥିଲି, କେତେ ଖୁସିରେ ଗିରି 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 ହେଇକି ବ୍ଲଗ୍ କରିକି ଶାନ୍ତିରେ ବୁଲୁଥିଲୁ। ଘରକୁ ଗଲା ପରେ ଡିପ୍ରେସନ୍, ଡିସ୍ପ୍ରେସନ୍।
ମୁଁ 7ରେ ଉଠେ, ଠାକୁର ପୂଜା କରେ, ଏଇଟା କହିବାଟା ମୋର ଭୁଲ?
ନା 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 ନା।
Home home sweet home.
ମତେ ହୋମ୍ ହୋମ୍ ସୁଇଟ୍ ହୋମ୍ ଲାଗେ ସବୁବେଳେ ଲାଗେ ସୁଇଟ୍ ହୋମ୍। କିନ୍ତୁ ସବୁଠୁ ବିରକ୍ତିଆ ମୋଡ଼ ସେତେବେଳେ ଲାଗେ ଯେତେବେଳେ କା କା।
ତ ଠିକ୍ ଅଛି, ଆଜି ତ ବୁଲା ସରିଲା। ନେକ୍ସଟ ବୁଲିବା ପୁଣି ଆଉ ଭଲ ଲାଗିବ ଟିକେ। ଆଉ ମାସେ ପରେ ଯିବା।
ଆଁ, ମାସେ ପରେ?
ତାମାନେ କ'ଣ ପରଦିନ ଯିବା?
ମାନେ ମାସେ ପର୍ଯ୍ୟନ୍ତ ମୁଁ ଏଇନା ଡିସ୍ପ୍ରେସନ୍।
ଇଏ କୋଉଠାର ଇଂଲିଶ ତୋର?
ଇଏ ହେଉଛି ମେଡ୍ ଇନ୍ ସିଆଡ଼ି। ଇଏ ହେଉଛି ମୋ ଇଂଲିଶ, ମାନେ ମୁଁ ସେଇଟା ଉଦ୍ଭାବନ କରିଛି।
ଆବିଷ୍କାର କରିଛି।
ସରି, ଓଡ଼ିଆ ମିଡ଼ିୟମ୍ ସ୍କୁଲ ମୋ ଛୁଆ ନୁହଁ, ସେଥିପାଇଁ ମୋର ଓଡ଼ିଆ ହୁଏନି। କିନ୍ତୁ ଇଂଲିଶ ଭଲ କହେ। I am is ଆର ଆଉ ଆଜ ୟାର, ଏଇଟା ଭଲ ହୁଏ। ତ ସେଇଥିପାଇଁ ଇଂଲିଶ ମିଡ଼ିୟମ୍ ଛୁଆ ବୋଲିକା ମୁଁ ଇଂଲିଶରେ କଥା କହେ, ଓଡ଼ିଆରେ ମୋର ହୁଏନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମୋ କଥା ଶୁଣନ୍ତୁନି। 2 ମିନିଟରେ ଆପଣ ବି ପାଗଳ ହେଇ ପାଖରେ ଥିବା
ହସ୍ପିଟାଲ।
ପାଗଳ ପାଖରେ ଥିବା ଯେଉଁ ପାଗଳ ହସ୍ପିଟାଲରେ ବହୁତ ଶୀଘ୍ର ଆଡ଼ମିସନ୍ ହେଇଯିବେ। ମୁଁ ଏତିକି ରହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତ ଠିକ୍ ଅଛି, ଆର ଏଇଭଳିଆ ପାଗଳାମି ଦେଖିବା ଆଗକୁ ଆଗକୁ, ଦେଖିବା କେତେ ପାଗଳାମି ଦେଖାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନ। ମଝିରେ ଆମେ ଦୁଇ ଜଣ ଯାକ ପୁରା ଧୁମ୍ ଶୋଇଛେ ନା? ମୁଁ ତ ଶୋଇପଡ଼ିଥିଲି, ମୋ ମୁହଁ ଫୁଲି ଯାଇଛି।
4 ଭଳିଆ ଶୋଇଛେ।
ହଁ, ଇଏ ଜଷ୍ଟ ଶୋଇଥିଲା, 15 ମିନିଟ୍ ଖଣ୍ଡେ ଶୋଇଛି। ମୁଁ ତାକୁ ଉଠେଇଥିଲି, ହେଇଗଲାଣି, ଉଠି ପଡ଼ା।
ହେଇଲୋ, ଆସିଗଲା ଭୁବନେଶ୍ୱର ଷ୍ଟେସନ।
ଭୁବନେଶ୍ୱର ଷ୍ଟେସନ ହେଇଗଲୁ। କିଛି ଆମେ ଟ୍ରେନରେ ମଗେଇକି ଖାଇଲୁନୁ। କିଛି ଖାଇଛେ କି? କିଛି ନାହିଁ। ଯାହା ବିସ୍କୁଟ୍ ଫିସ୍କୁଟ୍ ନେଇକି ଆସିଥିଲୁ ଖାଇଲୁ। ଟ୍ରେନ୍ ଖାଇବା ମୋତେ ଭଲ ଲାଗେନି ଟୋଟାଲି ଖାଇବାକୁ, ଟୋଟାଲି ପ୍ରିଫର୍
ଖାଇବା ତ ନୁହଁ।
ଖାଏନି। ତ ଏବେ ଓହ୍ଲେଇ ପଡ଼ିବୁ ଆମେ, ଓହ୍ଲେଇ ପଡ଼ିବା, ଆମ ଘରକୁ ଯିବା। ବାଏ।
ଫାଇନାଲି ଆମର ଏଇ ଜର୍ଣ୍ଣିଟା ସରିଲା। ନେକ୍ସଟ ଟ୍ରିପ୍ ବେଳକୁ ଆପଣମାନଙ୍କୁ ଡାକିବୁ।
ଏ ଜର୍ଣ୍ଣିଟା ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ଭଲରେ ଭଲରେ ହେଇଗଲା। ଯାଉଛୁ, ଘରେ ପହଞ୍ଚି ଯାଉଛୁ। ଘରେ ରୋଷେଇ ହେଇଛି କି ନାହିଁ ଜଣା ନାହିଁ।
ନା, ମୁଁ ରୋଷେଇ କଲି କରିବି ନାଇଁ। ପୁଅ ଆମର ରୋଷେଇ କରିକି ଥୋଇ ଦେଇଛି ଅଲରେଡ଼ି, ଭାତ, ଚିକେନ।
ରାତି ଭଳିଆ ଲାଗୁଛି, କିନ୍ତୁ ଏଇଟା ଅନ୍ଧାରି ଅନ୍ଧାର।
ଆଉ କ'ଣ ସବୁ କରିଛି କହିଲା, ସ୍ପେଶାଲ କିଛି ଆଇଟମ୍ କିନ୍ତୁ କରିଛି।